ମନ୍ତ୍ରୀମାନଙ୍କୁ ମୋଦିଙ୍କ ପରାମର୍ଶ। କାର୍ଯ୍ୟ ଦିବସରେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ସମସ୍ତ ମନ୍ତ୍ରୀଙ୍କୁ କହିଛନ୍ତି ମୋଦି। ଏହାସହ 40 ଦିନର ପାର୍ଲାମେଣ୍ଟ ଅଧିବେଶନ କାଳରେ ପାର୍ଲାମେଣ୍ଟ ବାହାରକୁ ନ ଯିବା ପାଇଁ ମଧ୍ୟ ମୋଦି କହିଛନ୍ତି। ଏହାଛଡ଼ା ଘରେ ରହି ଅଫିସ କାମ ନ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ଟାଇମ୍ରେ ଅଫିସ ଆସୁଥିଲେ। ଏହାଫଳରେ ସମ୍ପୃକ୍ତ ଦିନର ଏଜେଣ୍ଡା ପ୍ରସ୍ତୁତ କରିବାରେ ସହାୟକ ହେଉଥିଲା। ମୋଦି କହିଛନ୍ତି, ମନ୍ତ୍ରୀମାନେ ନିଜ କାମ କରିବା ସହିତ ସାଂସଦଙ୍କୁ ଭେଟନ୍ତୁ ଏବଂ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଅନ୍ତୁ। ସୂଚନା ଅନୁସାରେ ମୋଦି କହିଛନ୍ତି, ମନ୍ତ୍ରଣାଳୟର ଅଫିସରଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖନ୍ତୁ। ମନ୍ତ୍ରୀମାନେ 5 ବର୍ଷର ଏଜେଣ୍ଡା ପ୍ରସ୍ତୁତ କରନ୍ତୁ।